ଭଦ୍ରକରେ ବିପଦ ସଂକେତ ଟପିଲା ବୈତରଣୀ। ବର୍ତ୍ତମାନ ନଦୀର ବିପଦ ସଂକେତ 17.83 ମିଟର ଥିବାବେଳେ 18.40 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। କଣ୍ଟିଘାଇ ଏସ୍କେପ୍ ଦେଇ ବନ୍ୟାଜଳ ଗାଁ ଭିତରେ ପ୍ରବେଶ କରିଛି। ବନ୍ୟା ଯୋଗୁଁ 6ଟି ପଞ୍ଚାୟତର ଲୋକେ ଏବେ ପାଣି ଘେରରେ ଅଛନ୍ତି। ଜିଲ୍ଲାରେ ବର୍ଷା ଜାରି ରହିଥିବାରୁ ଧାମନଗରରେ ମଲ୍ଲିମାହାର ଏସ୍କେପ୍ ଦେଇ ବନ୍ୟାଜଳ ପ୍ରବାହିତ ହୋଇଛି। ସେହିପରି ଭଣ୍ଡାରୀପୋଖରୀର ନପଙ୍ଗ, ଷୋଳମପୁର, ରହଣିଆ, ମାଳଦା, ସରପଦା, ମଣିନାଥପୁର, ଝୁମ୍ପୁରାରେ ବନ୍ୟାଜଳ ପ୍ରବେଶ କରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ହେଲ୍ପଲାଇନ୍ ମଧ୍ୟ ଜାରି ହୋଇଛି। ବନ୍ୟା ଘେରରେ ଥିବା ଲୋକଙ୍କୁ ଉଦ୍ଧାର ପାଇଁ 3ଟି ବୋଟ୍ର ବ୍ୟବସ୍ଥା ହୋଇଛି। ଏଥିସହ ଲୋକଙ୍କୁ ଶୁଖିଲା ଖାଦ୍ୟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପାର୍ଥ, ବର୍ତ୍ତମାନ ଯାହା ବୈତରଣୀର ବିପଦ ସଂକେତ ଟପି ସାରିଛି ବର୍ତ୍ତମାନ ବନ୍ୟା ଜଳ, କଣ କେମିତି ସ୍ଥିତି ରହିଛି ଭଦ୍ରକର?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ କହି ରଖେ ବୈତରଣୀର ଜଳସ୍ତର ଧୀରେ ଧୀରେ ବଢୁଛି ଏବଂ ଯାହା କହିବା କଥା 17.83 ହେଉଛି ବିପଦ ସଂକେତ। ବର୍ତ୍ତମାନ 18.50 ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ବିଶେଷ କରି ତଳିଆ ଅଞ୍ଚଳର ଲୋକମାନେ ବର୍ତ୍ତମାନ ପାଣି ଧୀରେ ଧୀରେ ପଶୁଛି। ଯୋଉ ଅଛି ଆମର କଣ୍ଟିଘାଇ ଏସ୍କେପ୍ ଦେଇ ପାଣି ବୁଲି ବୁଲି ଆସି ପୁରା 4-5ଟି ପଞ୍ଚାୟତକୁ ପୁରା ଜଳବନ୍ଦୀ କଲେଣି। ମାଳଦା, ବାଲିପୋଖରୀ, ଷୋଳମପୁର, ମନାଥପୁର ଆଦି ପଞ୍ଚାୟତରେ ପାଣି ଲୋକ ହେଲେଣି। ପାଖାପାଖି 20ଟି ପଞ୍ଚାୟତର 15,000 ଲୋକ ବର୍ତ୍ତମାନ ପାଣି ଘେରେ ଅଛନ୍ତି। ବିଶେଷ କରି ଯୋଉ ଅଛି ଯାଜପୁର ମନାଥପୁର ରାସ୍ତାର ଯୋଉ ସରଦା ପୋଲ ଉପରେ 4-5 ଫୁଟର ପାଣି ପୁରା ଅଛି। ଲୋକମାନେ ଏପଟ ସେପଟ ପୁରା ଲୋକମାନେ ବନ୍ଦୀ ଭିତରେ ଅଛନ୍ତି। ସେ ପ୍ରଶାସନର ଯେପରି ଭାବେ ଗତକାଲି ଜିଲ୍ଲାପାଳ କହୁଥିଲେ, ଯୋଉ ତଳିଆ ଅଞ୍ଚଳ ଲୋକଙ୍କୁ ଏଭାକୁଏସନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 3ଟି ବୋଟର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଛି। ତେବେ ଯୋଉ ଆକାରରେ ପାଣି ବଢୁଛି ତାହାକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ତେବେ ନପଙ୍ଗ, ଚତୁର୍ଭୁଜପୁର, ସାରଣା, ମାଳଦା, ଷୋଳମପୁର, ଚାନ୍ଦୁଆ, ଚାଙ୍ଗୁଆ, ଜଳହରି, ନୂଆପଡ଼ା ଆଦି ଗ୍ରାମରେ ଲୋକମାନେ ବର୍ତ୍ତମାନ ପୁରା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ରାସ୍ତା ଗୁଡ଼ିକ।
ନିଶ୍ଚିତ ଭାବରେ ଯେଉଁ କେତୋଟି ଅଞ୍ଚଳରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି, ସେ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଅନ୍ୟପଟରେ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ଷ୍ଟେପ୍ ମଧ୍ୟ ନେଉଛି ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ପାର୍ଥ ସବିଶେଷ ସୂଚନା ପାଇଁ।